ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଏଲିନା ସାମନ୍ତରାୟ କାରରେ ଯାଉଥିଲେ, ହଠାତ୍ ଏମିତି କିଛି ଘଟିଲା ଯାହା ଆପଣ କଳ୍ପନା ବି କରିପାରିବେନି। ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଲିନାଙ୍କ ସହ କ'ଣ ହେଲା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ବୁଲିବାକୁ ଯାଇଥିଲେ ସ୍ୱାମୀଙ୍କ ସହିତ, ଆଉ ରାସ୍ତାରେ ଫେରୁଥିଲେ, ହଠାତ୍ ଏମିତି କିଛି ନୋଟିସ୍ ଆସିଲା ଯାହା ଏଲିନା ମଧ୍ୟ ତାଜୁବ ହୋଇଗଲେ। ଇଣ୍ଡୋନେସିଆ ବାଲିରେ ଯୁବ ବ୍ୟବସାୟୀ ଅନୁରାଗ ପଣ୍ଡାଙ୍କ ସହ ବିବାହ କରିଥିଲେ ଏଲିନା ସାମନ୍ତରାୟ। ଏହି ବିବାହ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚା ହୋଇଥିଲା। ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଏଲିନା ସାମନ୍ତରାୟ ଓ ଆଗଧାଡ଼ିର ଅଭିନେତ୍ରୀଙ୍କ ମଧ୍ୟରେ ଜଣେ। ସେ ଓଡ଼ିଆ ଫିଲ୍ମ ଓ କିଛି ବଙ୍ଗାଳୀ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ନବବିବାହିତା ଏଲିନା ସାମନ୍ତରାୟ ସ୍ୱାମୀ ଅନୁରାଗଙ୍କ ସହିତ ବୁଲିବା ପାଇଁ ବାହାରକୁ ଯାଇଥିଲେ, ଆଉ ଫେରିବା ବେଳେ ଏମିତି କିଛି ନୋଟ୍ ଦେଖି ଏଲିନା ସାମନ୍ତରାୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏଲିନା ସାମନ୍ତରାୟ ଡାକ୍ତରୀ କ୍ୟାମ୍ପ ପଡ଼ିଥିଲା ଆଉ ସ୍ୱାମୀଙ୍କ ସହିତ କାରରେ ଯାଉଥିଲେ। ତେବେ ଏଲିନା ସାମନ୍ତରାୟ ଯେଉଁଠାରେ ତାଙ୍କର ସ୍ୱାମୀଙ୍କ ସହିତ ରହସ୍ୟମୟ ସମ୍ପର୍କ, ବିଶ୍ୱାସଘାତତା ଦେଖାଦେଇଥିଲା। ତେବେ ଇଏ କୌଣସି ରିଅଲ୍ ଲାଇଫ୍ର କଥା ନୁହେଁ, ଇଏ ହେଉଛି ରିଲ୍ ଲାଇଫ୍ର କଥା। ଏଲିନା ସାମନ୍ତରାୟଙ୍କର ରିଲିଜ୍ ହୋଇଥିବା ଚଳଚ୍ଚିତ୍ର ରକ୍ତ ଗୋଲାପ, ସେହି ଚଳଚ୍ଚିତ୍ରରେ ଏମିତି ଏକ ଭୂମିକା ଦେଖିବାକୁ ମିଳିଥିଲା। ସେହି ରକ୍ତ ଗୋଲାପ ଚଳଚ୍ଚିତ୍ରରେ ଏଲିନା ଡାକ୍ତରୀ ଭୂମିକାରେ ଅଭିନୟ କରିଥିଲେ। ଏହା ଏକ ସସ୍ପେନ୍ସ ଭରା କାହାଣୀ ଥିଲା, ଯେଉଁଠାରେ ବିବାହ ପରେ ସ୍ୱାମୀଙ୍କ ଆତ୍ମହତ୍ୟା ରହସ୍ୟ, ବିଶ୍ୱାସଘାତତା ଓ ଏହା ଭ୍ୟାଲେଣ୍ଟାଇନ୍ ଆଗରୁ ରିଲିଜ୍ ହୋଇଥିବା ଏକ ଡିଫରେଣ୍ଟ ଥ୍ରିଲର ଭାବେ ଦର୍ଶକଙ୍କୁ ଆକର୍ଷଣ କରୁଛି।